ପ୍ରଥମ ଶାମୁୟେଲ ଚତୁର୍ଥ ଅଧ୍ୟାୟ ଆମ୍ଭମାନଙ୍କୁ ଇସ୍ରାଏଲ ଏବଂ ପଲେଷ୍ଟୀୟମାନଙ୍କ ମଧ୍ୟରେ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ବିଷୟରେ କହିଥାଏ। ପଲେଷ୍ଟୀୟ ଦେଶ ଇସ୍ରାଏଲର ଦକ୍ଷିଣ ପଶ୍ଚିମ ଅଞ୍ଚଳର ବିଭିନ୍ନ ସହରକୁ ନେଇ ଗଠିତ ହୋଇଥିଲା। ସେମାନେ ଇସ୍ରାଏଲ ଅପେକ୍ଷା ଅଧିକ ଶକ୍ତିଶାଳୀ ଥିଲେ ଓ ଅସ୍ତ୍ରଶସ୍ତ୍ରରେ ମହାନ ଯୋଦ୍ଧା ଥିଲେ। ସେମାନେ ଅଧିକାଂଶ ଯୁଦ୍ଧରେ ଜୟଲାଭ କରୁଥିଲେ। ଇସ୍ରାଏଲୀୟମାନେ ଭାବୁଥିଲେ ଯେ ପ୍ରକୃତରେ ସେମାନଙ୍କ ମଧ୍ୟରେ ସଦାପ୍ରଭୁଙ୍କର ନିୟମ ସିନ୍ଧୁକ ଥିବା ସତ୍ତ୍ୱେ ଯୁଦ୍ଧରେ ଜୟଲାଭ କରୁଅଛନ୍ତି। ସେଥିପାଇଁ ଯୁଦ୍ଧରେ ଜିତିବା ନିମନ୍ତେ ସେମାନେ କେବଳ ସିନ୍ଧୁକକୁ ଆବଶ୍ୟକ କରୁଥିଲେ, କିନ୍ତୁ ସେମାନେ ସ୍ୱୟଂ ଈଶ୍ୱରଙ୍କୁ ଆବଶ୍ୟକ କରୁନଥିଲେ। ବାସ୍ତବରେ ଏହା ସେମାନଙ୍କ ମଧ୍ୟରେ ଏକ ଭୁଲ ଧାରଣା ଥିଲା। ପଲେଷ୍ଟୀୟ ଓ ଇସ୍ରାଏଲମାନଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧରେ ଇସ୍ରାଏଲୀୟମାନେ ସଦାପ୍ରଭୁଙ୍କ ନିୟମ ସିନ୍ଧୁକକୁ ଯୁଦ୍ଧକ୍ଷେତ୍ରକୁ ଆଣିଲେ, କାରଣ ସେମାନେ ଭାବୁଥିଲେ ଯେ ନିୟମ ସିନ୍ଧୁକ ସେମାନଙ୍କୁ ବିଜୟ ଆଣିବ। ସେମାନେ ପାଟି କରି ଯୁଦ୍ଧରେ ପ୍ରଜ୍ୱଳିତ କରୁଥିଲେ। ତଥାପି ଏହାର ପରିଣାମ ଯୁଦ୍ଧରେ କ'ଣ ହେଲା? ଏଥର ପୁନର୍ବାର ଇସ୍ରାଏଲ ଯୁଦ୍ଧରେ ହାରିଗଲେ। କେବଳ ଏତିକି ନୁହେଁ, ସେମାନେ ନିୟମ ସିନ୍ଧୁକକୁ ମଧ୍ୟ ହରାଇ ବସିଲେ। ଏହି ଦିନ ପରେ ଇସ୍ରାଏଲୀୟମାନେ ପୂର୍ବ ଅପେକ୍ଷା ପଲେଷ୍ଟୀୟମାନଙ୍କୁ ଅଧିକ ଭୟ କଲେ। ଶାମୁୟେଲ ସମସ୍ତ ଇସ୍ରାଏଲମାନଙ୍କୁ ମିସ୍ପି ନାମକ ସ୍ଥାନରେ ଡାକି କହିଲେ, ତୁମ୍ଭେମାନେ ସମସ୍ତ ହୃଦୟ ସହିତ ପ୍ରଭୁଙ୍କ ନିକଟକୁ ଫେରିଆସ। ବିଦେଶୀ ଦେବତାମାନଙ୍କ ଠାରୁ ନିଜକୁ ମୁକ୍ତ କର। ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କର ଏବଂ କେବଳ ତାହାଙ୍କର ସେବା କର। ସେ ତୁମ୍ଭକୁ ପଲେଷ୍ଟୀୟମାନଙ୍କ ହସ୍ତରୁ ଉଦ୍ଧାର କରିବେ। ତେଣୁ ସେମାନେ ଜଳ ଟାଣି ପ୍ରଭୁଙ୍କ ସମ୍ମୁଖରେ ଢାଳିଲେ। ସେହିଦିନ ସେମାନେ ଉପବାସ କଲେ ଏବଂ ସ୍ୱୀକାର କରି କହିଲେ, ଆମ୍ଭେମାନେ ପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛୁ। ସେହିଦିନ ପଲେଷ୍ଟୀୟମାନେ ସେମାନଙ୍କୁ ଆକ୍ରମଣ କରିବାକୁ ଆସିଲେ। ତଥାପି ସେମାନେ ଭୟଭୀତ ହେଲେ। କିନ୍ତୁ ଗୋଟିଏ ଜିନିଷ ସେମାନେ ଜାଣିବାକୁ ପାରିଲେ, ଯେତେବେଳେ ସେମାନଙ୍କ ପରମେଶ୍ୱର ସେମାନଙ୍କ ସହିତ ଅଛନ୍ତି, ସେତେବେଳେ ସେମାନେ ଯୁଦ୍ଧରେ ଜିତିବେ। କିନ୍ତୁ ନିୟମ ସିନ୍ଧୁକ ଯୋଗୁଁ ସେମାନେ ଯୁଦ୍ଧରେ ଜିତିବେ ନାହିଁ ବୋଲି ସେମାନେ ହୃଦୟରେ ବିଶ୍ୱାସ କରିଥିଲେ। ଇସ୍ରାଏଲୀୟମାନେ ଶାମୁୟେଲଙ୍କୁ କହିଲେ, ଆମ୍ଭମାନଙ୍କ ପାଇଁ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ ବନ୍ଦ କର ନାହିଁ, ଯେପରି ସେ ଆମ୍ଭମାନଙ୍କୁ ପଲେଷ୍ଟୀୟମାନଙ୍କ ହସ୍ତରୁ ଉଦ୍ଧାର କରିବେ। ଏହାପରେ ଶାମୁୟେଲ ଏକ ମେଷ ଶାବକ ନେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କରି ସେ ଇସ୍ରାଏଲ ପକ୍ଷରୁ ପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲେ। ଶାମୁୟେଲ ହୋମବଳି ଦେଉଥିବା ସମୟରେ ପଲେଷ୍ଟୀୟମାନେ ଇସ୍ରାଏଲମାନଙ୍କ ନିକଟକୁ ଯୁଦ୍ଧ କରିବାକୁ ଆସିଲେ। ଇସ୍ରାଏଲୀୟମାନେ ପ୍ରାର୍ଥନା କରୁଥିବାରୁ ସେମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇନଥିଲେ। ପଲେଷ୍ଟୀୟମାନେ ଭାବିଲେ ଯେ ସେମାନେ ସହଜରେ ଏହି ଯୁଦ୍ଧରେ ଜିତିବେ, କିନ୍ତୁ ପରିସ୍ଥିତି ଦ୍ରୁତ ଗତିରେ ବଦଳିଗଲା। ସଦାପ୍ରଭୁ ଇସ୍ରାଏଲର ପ୍ରାର୍ଥନା ଶୁଣି ପଲେଷ୍ଟୀୟମାନଙ୍କ ବିରୁଦ୍ଧରେ ଆକାଶର ଘଡ଼ଘଡ଼ି ଶବ୍ଦରେ ସେମାନଙ୍କୁ ଭୟଭୀତ କଲେ। ସେଠାରେ ଏକ ସୁସଜ୍ଜିତ ଯୁଦ୍ଧର ସ୍ଥିତି ଏବଂ ଶକ୍ତିଶାଳୀ ଅସ୍ତ୍ରର କୌଣସି ଆବଶ୍ୟକ ନଥିଲା। ଏହାପରେ ଇସ୍ରାଏଲର ଲୋକମାନେ ପଲେଷ୍ଟୀୟମାନଙ୍କ ପଛେ ପଛେ ଗୋଡ଼ାଇଲେ ଓ ସେମାନଙ୍କୁ ହତ୍ୟା କଲେ। ଇସ୍ରାଏଲର ଲୋକମାନେ ଜାଣିଥିଲେ ଯେ ପରମେଶ୍ୱର ସେମାନଙ୍କୁ ସାହାଯ୍ୟ କରିଛନ୍ତି। ଏହାକୁ ପାଳନ କରି ଶାମୁୟେଲ ଏକ ପଥର ନେଇ ସେଠାରେ ସ୍ଥାପନ କରି କହିଲେ, ଏବେନେଜର। ଏହାର ଅର୍ଥ ହେଉଛି ଏପର୍ଯ୍ୟନ୍ତ ପ୍ରଭୁ ଆମ୍ଭମାନଙ୍କୁ ସାହାଯ୍ୟ କରିଛନ୍ତି। ଏହାପରେ ଇସ୍ରାଏଲର ଲୋକମାନେ ସେମାନଙ୍କର ପାପକୁ ପ୍ରତ୍ୟାଖ୍ୟାନ କରି ପରମେଶ୍ୱରଙ୍କ ନିକଟକୁ ଫେରିଆସି ତାହାଙ୍କ ଉପରେ ନିର୍ଭର କରିବାକୁ ଲାଗିଲେ। ତାପରେ ଈଶ୍ୱର ସେମାନଙ୍କୁ ସେତାଦୃଶ୍ୟ ସାହାଯ୍ୟ କଲେ, ଯାହା ସେମାନେ ପୂର୍ବରୁ ଜାଣିନଥିଲେ। ଯେତେବେଳେ ଆମ୍ଭେ ଆମ୍ଭମାନଙ୍କର ପାପକୁ ପରିତ୍ୟାଗ କରି ତାଙ୍କ ନିକଟକୁ ଫେରିବା, ପରମେଶ୍ୱର ଆମ୍ଭମାନଙ୍କୁ ଏକ ଆଶ୍ଚର୍ଯ୍ୟଜନକ ଭାବରେ ସାହାଯ୍ୟ କରିବେ।